ପ୍ରେମରେ ପଡ଼ିଲେ ରିୟା ଚକ୍ରବର୍ତ୍ତୀ। ରିୟାଙ୍କ ଜୀବନରେ ମିଷ୍ଟ୍ରି ମ୍ୟାନଙ୍କ ଏଣ୍ଟ୍ରି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର 2.5 ବର୍ଷ ପରେ ପୁଣି ଥରେ ପ୍ରେମରେ ପଡ଼ିଛନ୍ତି ରିୟା। ସୁଶାନ୍ତଙ୍କୁ ଭୁଲି ଆଗକୁ ବଢ଼ିବାର ନିଷ୍ପତ୍ତି ନେଲେ ଅଭିନେତ୍ରୀ। 2020 ମସିହା ଜୁନରେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ରିୟାଙ୍କୁ ଗିରଫ କରାଯାଇଥିଲା। ଡ୍ରଗ୍ସ ଲିଙ୍କ ଅଭିଯୋଗରେ ଏନ୍ସିବି ରିୟାଙ୍କୁ ଗିରଫ କରିଥିଲା। ଯାହାପରେ ରିୟା ସର୍ବସାଧାରଣ ଏବଂ ମିଡିଆକୁ ସାମ୍ନା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କ୍ରମାଗତ ଅଡୁଆରେ ପଡ଼ିଥିବା ଏହି ଅଭିନେତ୍ରୀ ବର୍ତ୍ତମାନ ପ୍ରେମରେ ପଡ଼ିଛନ୍ତି। ସୋହେଲ ଖାନଙ୍କ ପୂର୍ବତନ ପତ୍ନୀ ଅଭିନେତ୍ରୀ ସୀମା ସଜଦେହଙ୍କ ଭାଇ ବଣ୍ଟି ସଜଦେହଙ୍କୁ ଡେଟ୍ କରୁଛନ୍ତି ରିୟା। ବଣ୍ଟି ସ୍ପୋର୍ଟସ ଏବଂ ମନୋରଞ୍ଜନ ଇଣ୍ଡଷ୍ଟ୍ରିର ଏକ ଟ୍ୟାଲେଣ୍ଟେଡ୍ ସଂସ୍ଥାର ମାଲିକ। ମିଡିଆ ରିପୋର୍ଟ ଅନୁଯାୟୀ, ବଣ୍ଟି ଏବଂ ରିୟା ଏକାଠି ଅଛନ୍ତି ଏବଂ ଖୁସିରେ ଅଛନ୍ତି। ଗତ କିଛି ବର୍ଷ ମଧ୍ୟରେ ରିୟା ଯାହା ସାମ୍ନା କରିଛନ୍ତି, ବଣ୍ଟି ସମସ୍ତ ପରିସ୍ଥିତିରେ ତାଙ୍କ ସପୋର୍ଟ ସିଷ୍ଟମ ହୋଇ ରହିଛନ୍ତି। ରିୟାଙ୍କ ଅସୁବିଧା ସମୟରେ ବଣ୍ଟି ଲଗାତାର ତାଙ୍କ ସହିତ ଥିଲେ। ରିୟା ବଣ୍ଟିଙ୍କ କ୍ଲାଏଣ୍ଟ ଥିଲେ। ଯେତେବେଳେ ସୁଶାନ୍ତଙ୍କ ମୃତ୍ୟୁ ପରେ ରିୟାଙ୍କୁ ପଚରାଉଚରା କରାଯାଇଥିଲା, ସେତେବେଳେ ବଣ୍ଟିଙ୍କୁ ମଧ୍ୟ ଡକାଯାଇଥିଲା। ବଣ୍ଟି ସଜଦେହ କର୍ଣ୍ଣରଷ୍ଟୋନ୍ ସ୍ପୋର୍ଟର ଏମ୍ଡି ତଥା ସିଇଓ ଅଟନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ରିୟା ବର୍ତ୍ତମାନ ସେମାନଙ୍କ ସମ୍ପର୍କକୁ ବ୍ୟକ୍ତିଗତ ରଖିବାକୁ ଚାହୁଁଛନ୍ତି। Bureau report, Odisha news room.